ମୋ ବୁଢ଼ୀମାର ଷ୍ଟୋରି, ସେ କେମିତି ଛୋଟବେଳେ ପାଠ ପଢୁଥିଲା, ତାଙ୍କ ସ୍କୁଲରେ କ'ଣ ଘଟଣା ହେଇଥିଲା କହିବ ଆଜି। ଆଉ ବୁଢ଼ୀମା, କହିଲୁ ଟିକେ।
ମୁଇଁ ବସଲା ଗାଁର ଝିଅ।
ହୁଁ।
ମୁଇଁ ହେଟା ବିଦ୍ୟାଳୟଟା ବସଲାର ବେଡ଼ା ସ୍କୁଲ ବୋଲି ସବୁ କୁହନ୍ତି।
ହୁଁ।
ବସଲା ଗାଁ ବିଦ୍ୟାଳୟ ସେ। ମୁଇଁ ପାଠ ପଢୁଥିଲି ଦ୍ୱିତୀୟ ତୃତୀୟ କି ଦ୍ୱିତୀୟରେ ଏମିତି ପାଠ ପଢୁଥିଲି। ଦିନକର ମୋ ଦାନ୍ତ ଦୁହୁଲୁଥିଲା, ସାରେ ଜାଣିଛନ୍ତି।
ତୃତୀୟ ବେଳକୁ ନାଇଁ କି?
ହଁ, ଜାଣିଛନ୍ତି। ଏଠୁ ସବୁ ଛୁଆକୁ ଠିଆ କରିଦେଲେ, ପ୍ରାର୍ଥନା କରାଇଲେ।
ପ୍ରାର୍ଥନା
ଧାରିକିରି ସବୁ ଛୁଆକୁ ଠିଆ କରିଦେଲେ। ଶେଷକୁ ଏଠୁ କହିଲେ, କା ଦାନ୍ତ ଦେଇ କେତେ ସଫା ଦେଖ।
ସଫା କେତେ
ସବୁ ଛୁଆ ଏଠୁ ଦାନ୍ତ ଦେଖେଇଲେ। ମୁଇଁ ଏତେ ଜାଣେ ନାହିଁ ସେତେବେଳକୁ।
ହଁ, ସେତେବେଳେ ସମସ୍ତେ
ଏଠୁ ମୁଇଁ ଦାନ୍ତଟି ଦେଖେଇଦେଲି। ସାରେ ମୁଖିଟା ମାରିଦେଲେ ଯେ ଏକାଥରକେ ଭାଙ୍ଗିଗଲା।
ଦାନ୍ତଟା ହଲୁଥିଲା ଏଇଥିପାଇଁ ନାଇଁ?
ହଲୁଥିଲା ଯେ ନିକା ଦେଖେଇଦେଲିନି। ସାରେ କହିଲେ, ଦେଖା ତ ଦାନ୍ତଟା ଭାଙ୍ଗିଦେବି। ଏଠି ମୁଇଁ ଆଉ ଦେଖେଇଲିନି।
ପ୍ରାର୍ଥନା ସଭାରେ ନାଇଁ କି?
ନାଇଁ, ଆଗରୁ।
ଓହୋ, ଆଗରୁ।
ଆଗରୁ ମୁଇଁ କହିଲେ, ଦିନେ କହିଲେ, ତ ଦାନ୍ତ ଯଦି ଦୁହୁଲୁଛି ଦେଖା, ଭାଙ୍ଗିଦେବି। ଏଠି ମୁଇଁ ସାରେ କହି ନାହିଁ କଲି, କାଟୁଛି ବୋଲି।
ଡରିକିରି ତ ଦେଖେଇଲୁନି, ପୁଣି ନାହିଁ କଲୁ।
ହଁ, ଡରିକିରି ଦେଖେଇଲିନି। ହେଠୁ ପ୍ରଥମ ପ୍ରାର୍ଥନା ସଭାରେ ଛୁଆକୁ ଠିଆ କରାଇଲେ। କହିଲେ, ଦେଖି କା ଦାନ୍ତ କେତେ ସଫା। ମୁଇଁ ଏତେ ଜାଣୁଛି କୋଉଠି? ହେଠୁ ମୋ ଦାନ୍ତ ଦେଖେଇଦେଲି, ଏକାଥରକେ ମୁଖିଟା ମାରିଦେଲେ, ଦାନ୍ତ ଭାଙ୍ଗିଗଲା।
ହେଇ ହଁ, ହଲିବା ଦାନ୍ତଟା ନାଇଁ?
ହଁ, ହଲିଗଲା।
ଏମିତି ଥିଲା ତ ଷ୍ଟୋରି ଆଉ ନାଇଁ?
ହଁ।
ମୋ ବୁଢ଼ୀମାର ଜୀବନ ଷ୍ଟୋରି କେମିତି ଥିଲା?
ଆମର ସବୁ ଚାଷ କରତି।
ହେଟେ
ମୁଢି ଭଜା ହୁଏ, ଧାନ କୁଟା ହୁଏ, ଧାନ ସିଝା ହୁଏ। ଏଇଟା ପ୍ରଥମରୁ ମୁଁ କହେ। ଧାନ ଫୁଟେଇବେ।
ଆଗ?
ହଁ, ଧାନ ସିଝେଇବେ। ସେଠୁ ତାକୁ ଖରାରେ ପକେଇବେ, ତାକୁ ଘାଣ୍ଟିବେ। ତାକୁ ଅନ୍ଧାରୁ ଉଠିକିରି 4ଟା ରାତିରୁ କୁଟିବେ।
4ଟା ରାତିରୁ କୁଟିବେ?
ହଁ, କୁଟିକିରି ସେଠୁ ମୁଢି ଭଜା ହୁଏ। ଆଉ ବିଲ ବାରିକି ଯାଉ।
ସମସ୍ତେ?
ଏମିତି କାମ ଆଉ।
ଏମିତି ଥିଲା ସେତେବେଳେ ଆଉ।
ସେତେବେଳେ ମାଟି ଘର।
ସମସ୍ତଙ୍କର ମାଟି ଘର?
ଘର ନାହିଁ।
ଜଣଙ୍କର କାର ଥିବ ବୋଲେ ହେଇଠିକି?
ନା। ନା, ହେରା ଘର ଘରି ନାହିଁ, ମାଟି ଘର।
ସମସ୍ତଙ୍କର ମାଟି ଘର?
ମାଟି ଘର, ଯୋଉ ରଉଣୀ ଘର, ଆଟୁ ଘର, ଏଇମିତି।
ସେତେବେଳେ ସ୍କୁଲ ଘରଟା ବି ମାଟି ଘର ହେଇଥିବ ନା?
ମାଟି ଘର, ହଁ, ମାଟି ଘର।
ସବୁ ସ୍କୁଲ ଘର। ଅଗନାବାଡି ଯାଇଥିଲୁ?
ଅଗନାବାଡି ନାହିଁ ମୁଁ ସେତେବେଳେ।
ସେତେବେଳେ ଅଗନାବାଡି ନଥିଲା ନାଇଁ? ସେତେବେଳେ ପୁରା ପ୍ରଥମ ନାଇଁ? ପ୍ରଥମ, ଦ୍ୱିତୀୟ, ତୃତୀୟ। ଆଉ କଣ ସେତେବେଳେ 10ଟାରେ ସ୍କୁଲ ନା ଚେଞ୍ଜ ଥିଲା?
ସକାଳିଆ ସ୍କୁଲ ହୁଏ।
ସେତେବେଳେ?
ସକାଳିଆ ହୁଏ, 10ଟାରେ ହୁଏ କି କଣ କହିପାରିବି ନାଇଁ, ସକାଳିଆ ତ ସ୍କୁଲ।
ସକାଳିଆ ସେତେବେଳେ ସ୍କୁଲ ହୁଏ ସବୁଦିନ ଆଉ ନାଇଁ?
ସକାଳିଆ ସ୍କୁଲ ହୁଏ।
ଆଉ କଣ ରୋଷେଇ କରିକିନି ମା ତମର ଦିଏ ଯେ ଖାଇକିନି ଯାଉ?
ଇଏ ମା ସେତେବେଳେ ଆମ ଚାଷ ଧାନର ଭାତ ଖାଉ।
ହୁଁ ହୁଁ
ଆଉ ଏରା ଏମିତି ଦେଉନଥିଲେ।
ଆଉ ସେତେବେଳେ ଟଙ୍କାଟାର ମୂଲ୍ୟ ବହୁତ ଥିଲା ନା?
ହଁ।
ଟଙ୍କାଟେ ମିଳିବା ବି ବହୁତ କଷ୍ଟ ପଡୁଥିଲା।
ଧାନ 10 ମାଣ ଟଙ୍କା ଡାକରେ ମୁଇଁ ଜାଣିମାରେ। ଆଗରୁ ତ ବେଶୀ ଥିଲା ଧାନ।
ବେଶୀ ଥିଲା ଆଗରୁ?
ମୋ ଝିଅ ଦିନ କଥା କହୁନି, ଶାଶୁ ଘର କଥା କହୁଛି।
ହୁଁ ହୁଁ ଓହୋ।
ମୁଇଁ ଆଇବାରେ 10 ମାଣ ଧାନ ଥିଲା।
ସେତେବେଳେ ନାଇଁ କି?
ହଁ।
ଆଉ ଝିଅ ବେଳରେ ସେତେବେଳେ 5 ଟଙ୍କା ହେଇସାରିଲା ନା?
ଆଜି ମାଣ ହେଲା ନା 5 ଟଙ୍କା। 5 ଟଙ୍କା।
ଆଉ?
7 ଟଙ୍କା କହୁଛନ୍ତି।
7 ଟଙ୍କା ହେଇସାରିଲା ନାଇଁ? କେତେ ବଢିଲା ନା ଦେଖ ଅନୁମାନଙ୍କର ନାଇଁ? ଆଉ ବହୁତ ରେଟ୍ ବଢି ସାରିଲା ନା, ଆଉ ଆଗଉଛି ଆଉ ଦୁନିଆ ଆଉ ନାଇଁ କି?
ହୁଁ।
ହଉ, ମୋ ବୁଢ଼ୀମାର ବାହାଘରର କିଛି କଥା କହିବ ଆଉ। କହିଲୁ ବୁଢ଼ୀମା, ସେତେବେଳେ କେମିତି?
ଘୋଡ଼ା ସବାରି ବାହାଘର।
ସେତେବେଳେ?
ହଁ।
ସମସ୍ତେ ଗୁଡାରେ, ତୁ ବି ଗୁଡାରେ ଆଇଥିବୁ ତାହେଲେ?
ମୁଇଁ ସବାରିରେ।
କୋଉ ସବାରିରେ?
ଏରା ସବାରି ଥିଲା।
ହଁ, ସବାରି ଚାରି ଜଣ ତ ବୋହିକିନି ଆଣିବେ ଆଉ।
ନାଇଁ, ବୋହିକିନି।
ଆଉ?
ଗାଡ଼ିରେ।
ଗାଡ଼ିରେ ଆଣିବେ ସେତେବେଳେ?
ଗାଡ଼ି।
ଶଗଡ଼ ଗାଡ଼ି?
ଶଗଡ଼ ଗାଡ଼ିରେ ଆଣିବେ।
ହଁ, ଶଗଡ଼ ଗାଡ଼ି ସେତେବେଳେ ଥିଲା ଆଉ।
ଗାଡ଼ି।
ଯେମିତି ଓଡିଆ ଫିଲ୍ମରେ ଅଛି, ପୁରୁଣା ଫିଲ୍ମ ରାକରେ ଯେମିତି ବିଜୟ ମହାନ୍ତି ହେରିକା ଯୋଉ ଆଣିଥିବେ ନାଇଁ କି?
ହଁ ହଁ
ସେମିତି ଥିଲା ବାହାଘର ଆଉ।
ସେତେବେଳେ।
ସେତେବେଳେ କଣ କଣ ଭୋଜି ହେଇଥିଲା?
ସେତେବେଳେ କି ରାକ ଆଉ ଭୋଜି, ମାଛଟା କେଜାଣି କୁସ୍ତି ତ କୋଉଠେ, ନହେଲେ ଭାତ, ଡାଲି, ତରକାରୀ, ଖଟା।
ହଁ, ସେତେବେଳେ ଏତେ ପଇସା ନଥିଲା ବି କାହାର ଦେବା ପାଇଁ ଆଉ ନାଇଁ?
ହଁ।
ସକ୍ଷମ ନାହାନ୍ତି, ସେଥିପାଇଁ ଭାତ, ଡାଲି ଆଉ ମାଛ ମୁଛି କରତି। କୋଉଠି କେମିତି ଯାହାର ବେଶୀ ପଇସା ସେ କରେ ଆଉ। ଆଉ ଏଇଠିକି ପହଞ୍ଚିଲା ପରେ?
ଏମିତି ଏଠେ ହେଇ ଭାତ, ଡାଲି, ଖଟା କି କଣ ଟିକେ କରିଦେଇ ଆଉ କଣ।
ଆଇକିନି
ଯିବେ, ସେତେବେଳେ କିଛି କୁହା କହିନି, ଏତେବେଳେ ତ ନ କଲେ କହିଲେ ଆଉ।
ଏଇନେ କହୁଛନ୍ତି, ସେତେବେଳେ କିଛି ନାହିଁ ନାଇଁ?
ନା।
ସେତେବେଳେ ଆରାମରେ ଖାଇକିନି ଯିବେ ଆରାମରେ, ନାଇଁ? ସେତେବେଳେ କେତେ ଲୋକ ଭଳି ଆଇଥିଲେ?
ଏତେ ଏତେ ଲୋକ।
ଏତେ ଲୋକ ନାହିଁ ସେତେବେଳେ, ନାଇଁ? ସେତେବେଳେ ହେଇ 20-25 ଜଣ ଖାଲି ଫ୍ୟାମିଲି ମେମ୍ବର ଆଇବେ, ଯାହା କି ବନ୍ଧୁବାନ୍ଧବ ହେଇକି ନାହିଁ।
ବନ୍ଧୁବାନ୍ଧବ ମିଶିକି।
ଆଇକିନି 150-200 ଭିତରେ ରହିଯିବେ ଆଉ।
ହଁ, ହେତେ 100 ଭିତରେ କି 50-60 ଆଇବେ, ନହେଲେ ବେଶୀ ନାହିଁ।
ସେତେବେଳେ ଏଇଟା ଗଲା ନା ଏଇଟା 60 70-80 ବର୍ଷ।
ସେତେବେଳେ କାନ୍ଦ ଥିଲା। ସେତେବେଳେ କାନ୍ଦ ଥିଲା, ମତେ ଆସେନି।
କାନ୍ଦି ଆସେନି?
ମୁଇଁ କାନ୍ଦେନି। ସବୁ କହିଲେ, ଇଏ ମା, ତୁ ଆର ଟିକେ ମୁହଁ କରଲ, କିଛି କାନ୍ଦୁନୁ। ସବୁ କହିବେ କାନ୍ଦୁନି।
କାନ୍ଦ ଲାଗେନି, କଣ କାନ୍ଦିବି? ଖାଲି ମିଛଟାରେ ଉଁ ଉଁ କରୁ ଆଉ।
ହଁ।
ମିଛଟାରେ ଖାଲି ଉଁ ଉଁ।
ମିଛଟାରେ ଆଉ କଣ ଲୁହ ବାହାରେ?
ଆଉ
ଗୀତ ଗାଇ ଆସେନି ଏଥିରେ।
ଆଉ ଗୀତ ଗାଇ ଆସେନି।
ଜରା କାନ୍ଦୁଛନ୍ତି। ଆଜିକାଲି କିଏ କାନ୍ଦୁଛି କୋଉଠି?
ଆଜିକାଲି କଣ କାନ୍ଦୁଛନ୍ତି? ଆଜିକାଲି ତ ନିଜେ ନିଜେ ଯାଉଛନ୍ତି।
ସେତେବେଳେ କାନ୍ଦ, ଶାଶୁ ଘରେ ବହୁତ କଷଣ ଦେଇଛି।
ସେତେବେଳେ ଆଗେ ସେତେବେଳେ କିଏ ଗୋଟେ
ତ ଯୋଉ ମୁଇଁ ତ ଦେଦି ତ ପୁଣି ଦେଦି ନିକା ତ ବାପା ତ ବାପାର ଆଉ କେବେ ଖୋଇଦେବେନି।
କଣ?
ଆମେ ଅଲଗା ଯାହା ହେଲୁନି, କେବେ ଖୋଇଦେବେନି।
କହିଦେବେନି?
ନା, କିଏ ମଝିଆ ଛୁଆକୁ ହିଁ ଖୋଇଦେବେ, ବଡ଼ ଛୁଆକୁ ହିଁ ଡରି ଡୁରାକିରି ଖୋଇଦେବେ।
ଡରିକିନି କହିଦେବେ।
ହଁ,
ନହେଲେ ନାହିଁ, ଏମିତି କହିଦେବେ ନାଇଁ? ହଁ।
ତ ଜେଜେକୁ ଡରିତିନି ସେ।
ଜେଜକୁ ଡରିତିନି?
ନା।
ଜେଜେ କିଛି କହିତିନି ବୋଲି ଆଉ।
ହୁଁ।
ହୁଁ ହୁଁ ଏମିତି ଥିଲା ଷ୍ଟୋରି ଆଉ, ନାଇଁ?
ହୁଁ, ଯେ ସେତେବେଳେ ଆମେ ଆଉ ଅଭିମାନ କାହିଁ କରୁ କି?
ଏତେବେଳେ ଅଭିମାନ କେହି ନାହିଁ ଆଉ, ନାଇଁ?
ନା।
ଆଉ ଏମିତି ଆଉ ଏମିତି ଥିଲା ଷ୍ଟୋରି ଆଉ, ନାଇଁ କି?
ସେତେବେଳେ ଦୁଃଖେ ସୁଖେ କରି ଚଳିତି ଆଉ।
ସେତେବେଳେ ସମସ୍ତେ ଦୁଃଖ ସୁଖ ଏମିତି ଚଳିତି, ଆଉ କଣ କରିବା?
ହଁ, ଲୁଗା ଖଣ୍ଡେ ଖଣ୍ଡେ ପିନ୍ଧିକିରି ସ୍କୁଲକୁ ଯାଉ।
ସେତେବେଳେ ଲୁଗା ସେତେବେଳେ ୟୁନିଫର୍ମ ନଥିଲା କି?
ଆଉ ଛିଟିଆ ଛିଟିଆ।
ମାନେ ସାର୍ଟ ପ୍ୟାଣ୍ଟ କିଛି ଦେଇନଥିଲା ସ୍କୁଲ?
ସେତେବେଳେ ଏଇ ସ୍କୁଲରେ ଦଉଛନ୍ତି। ନିଜ ଘର ମାନଙ୍କରେ କିଏ ଖଣ୍ଡେ ଅଧେ ଦେଇ ପାରିଲେ ପାରୁଛି।
କାହାର ଦେଇତି, ନହେଲେ ନାହିଁ ଏଇ ଚିରା ସାର୍ଟ ପ୍ୟାଣ୍ଟ ହେଇ ଲୁଗା ଫୁଗା ପିନ୍ଧିକିନି ଚାଲା ହଉଛି। ମାନେ ଯେମିତି ଡ୍ୟୁଟି ଯାଏ ସେମିତି ଯାହା ହଉଛି ସ୍କୁଲକୁ ଆଉ, ନାଇଁ?
ମୁଇଁ ଥରେ କଣ ହେଲା କି, ଯୋଉ ଯାହା କଣ ଗୋଟେ ପୂଜା ପଡ଼ିଲା, ସରସ୍ୱତୀ ପୂଜା କି କଣ, ମୁଁ ଏରା ସେତେବେଳେ କାଇଁ ଟାଡ଼ି ଜାଣେ।
କିଛି ଜାଣି
ଦେଖେ ନା, ଗୋଟେ ସନ ଲୁଗା ପିନ୍ଧିକିରି ଯାଇଛି ସ୍କୁଲକୁ। ସଭିଏଁ କହିଲେ, କି ଲୋ, କି ଲୁଗା ପିନ୍ଧିକିରି ଆଇଛୁ? ମୁଇଁ ଏତେ ଜାଣେନି, ମୋ ମା କହିତାନି। ତାର କଣ ବୁଦ୍ଧି ନାହିଁ ନା? ବହୁତ ବୁଦ୍ଧି ମୋ ମାରେ। କାଇଁ ସେ କହିଲାନି ମୁଁ ହେରା ପିନ୍ଧିକିରି ଯାଇଛି।
ଆଉ ତୋ ମା ତ ଦେଖିନଥିବ ସେତେବେଳେ ଆଉ।
ଦେଖିନଥିବ, ପିନ୍ଧିକିରି ଗଲାବେଳକୁ ଦେଖିନଥିବ, କହିଲାନି ତ।
କହିଲା ହେଟା ଯା, ଏଟା ବଢିଆ ଦେଖାଯାଉଛି, ନାଇଁ? ନାଇଁ ନାଇଁ।
ସନ ଲୁଗା ପିନ୍ଧିକିରି।
ପିଲାମାନେ କଣ, ସାର୍ କଣ କହିଲେ?
ସାର୍ କହିବେନି।
ସେ ସାଙ୍ଗମାନେ ଯୋଉ ଥିଲେ ପିଲାମାନେ?
ବାହୁନିଲେ।
ବାହୁନିଲେ ସମସ୍ତେ କହିଲେ।
ଏଇଟା କଣ ତୁଇ ଲୁଗା ପିନ୍ଧିକିରି ଆଇଲୁ?
ହଁ, ଭଲ କିନ୍ତୁ ଗୋଟେ ପିନ୍ଧିକିନି ଆଇଲେ ହେତୁ ଏମିତି କହିଲେ, ନାଇଁ? ହୁଁ ହୁଁ ସେମାନେ କଣ ପିନ୍ଧିକିନି ଆଇଥିଲେ?
ନୂଆ ବୋଲି ହେରା ହେମିତି ପିନ୍ଧିକିରି କିଏ କାହାର ଥିଲେ ଏମିତି।
ଡ୍ରେସ ସେତେବେଳେ ବୋଲେ ସରସ୍ୱତୀ ପୂଜା କି ଗଣେଶ ପୂଜା ହେଲେ ଯାହାହେଲେ ବି କ୍ଷୀରି ଖୁରା ପୁରୀ ପୁରା ହୁଏ ସ୍କୁଲରେ, ନାଇଁ?
ହୁଏ, କ୍ଷୀରି ନାହିଁ।
ଆଉ?
ଖାଲି ଭୋଗ ଦେଇଛି।
ଖାଲି ଭୋଗ ଦେଇତେ, ଟମାଟୋ ଖଟା ହେରିକା କିଛି କରିଥିନି? ଓହୋ।
ଡାଲି, ଅରୁଆ।
ଡାଲି, ଅରୁଆ ଭାତ ଏମିତି କରାଯାଏ ଆଉ।
ହଁ, ଖଟା ଖଟି, ବିଲାତି ଖଟା କି ନହେଲେ ଆମ୍ବ ଖଟା ଏଇରା।
ଏଇଟାକୁ କରାଯାଏ ଆଉ।
ଆଉ ବେଶୀ ନାହିଁ।
ବେଶୀ ଜିନିଷ ନାହିଁ, ଏତିକି ଜିନିଷ କରତି ଆଉ, ନାଇଁ? ହଉ।
ଗୋଟେ ତ କରିଦେଇଛି ଡାଲମା, ଅରୁଆ ଆଉ।
ହୁଁ ହୁଁ ଏମିତି ଥିଲା ସ୍କୁଲର ଷ୍ଟୋରି ଆଉ, ନାଇଁ କି?
ହୁଁ।
ହଉ।